କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ପିକୋଳ ରଜ ମହୋତ୍ସବ ପ୍ରଥମ ଦିନରେ ବହୁ ବିବାହିତ ଝିଅ, ଅବିବାହିତ ଝିଅ ଦଉଡ଼ି ଦୋଳି, ବାଉଁଶ ଦୋଳି, ଚରକି ଝୁଲଣି ଖେଳି ମଜା ନେଇଥିଲେ। ପରେ ମୁରୁଜ ପ୍ରତିଯୋଗିତା, ପୁଚି ଖେଳର ମଜା ଲୁଟିଥିଲେ। ପିକୋଳ ରଜ ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗିରିଜା ପଟ୍ଟନାୟକ, ସାଲେପୁର ଆଇଆଇସି, ସମ୍ମାନିତ ଅତିଥି ପିକୋଳ ସରପଞ୍ଚ ମାଣିକ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ, ପିକୋଳ ପୂର୍ବତନ ସରପଞ୍ଚ ହରିହର ସାହୁ, ମୁଖ୍ୟ ବକ୍ତା ପରଶୁରାମ ଦାସ, ସାଲେପୁର ସଦର ସିଆର୍ସିସି ଅନ୍ତର୍ଯାମୀ ଭୋଳ ଯୋଗ ଦେଇଥିଲେ। ଏହି ସଭା ପରିଚାଳନା କରିଥିଲେ ପ୍ରଦୀପ୍ତ କୁମାର। ଧନ୍ୟବାଦ ଦେଇଥିଲେ ସାମ୍ବାଦିକ ମହେଶ୍ୱର ବେହେରା। ମୁରୁଜ ପ୍ରତିଯୋଗିତା, ପୋଡ଼ ପିଠା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗୀ କୃତିତ୍ୱଙ୍କୁ ଅତିଥିମାନଙ୍କ ଦ୍ୱାରା ପିକୋଳ ରଜ ମହୋତ୍ସବ ଟ୍ରଫି ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଡ୍ୟାନ୍ସର ଆୟୋଜନ ହୋଇଥିଲା। ଏହି ରଜ ମହୋତ୍ସବ ଦେଖିବାକୁ ଅଞ୍ଚଳ ଅଞ୍ଚଳ ବାହାରୁ ଦର୍ଶକ ଦେଖିବାକୁ ଆସିଥିଲେ। ଏହି ପିକୋଳ ରଜ ମହୋତ୍ସବ ଆହୁରି 2 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ମୁଁ ଆଇଆଇସି ସାଲେପୁର। ଏଇ ଯେଉଁ ପିକଳ ଗ୍ରାମ ପଞ୍ଚାୟତର ଯେଉଁ ରଜ ମହୋତ୍ସବ କମିଟିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଏଇ ଆୟୋଜନ କରିଛନ୍ତି, ତାଙ୍କର ପଦକ୍ଷେପ ଅଭିନନ୍ଦନୀୟ।
ମୋ ନାଁ ମାଣିକ ବେହେରା। ମୁଁ ପିକଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ବହୁତ ଭଲ ଲାଗୁଛି। ଆମ ପ୍ରଥମ ଥର ପାଇଁ ହେଇଥିବାରୁ ମୁଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ସବୁ ବର୍ଷ ଜାରି ରହୁଥାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।